ରାଉରକେଲାରୁ ଉଡ଼ୁନି ବିମାନ, କ'ଣ ହେବ ବିମାନ ବନ୍ଦରର ଭବିଷ୍ୟତ? ଗତ ଜୁଲାଇ ମାସରୁ ରାଉରକେଲା ବିମାନ ବନ୍ଦରରୁ ବିମାନ ସେବା ବନ୍ଦ ଥିବା ବେଳେ Airport Authority of India RSP ଓ ରାଜ୍ୟ ସରକାରଙ୍କ ଭିତରେ ହୋଇଥିବା ଚୁକ୍ତିନାମାର ଅବଧି ବି ସରିଗଲାଣି। ଯଦି ଏହାର ନବୀକରଣ ନ ହୁଏ, ତେବେ ଆଗକୁ ରାଉରକେଲାରେ ବିମାନ ସେବାର ଭବିଷ୍ୟତ କ'ଣ ହେବ ସେ ନେଇ ପ୍ରଶ୍ନ ଉଠିଛି।
ଏୟାରପୋର୍ଟ ଅଥରିଟି ସାଙ୍ଗରେ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚୁକ୍ତି କରିଥିଲା ଉଡ଼ାଣ ଯୋଜନାରେ, ସେ ଚୁକ୍ତି ଗତକାଲି ଶେଷ ହୋଇଗଲା। 28 ଅକ୍ଟୋବର ଦିନ ଏ ଚୁକ୍ତି ଶେଷ ହେଲା। ଚୁକ୍ତି ଶେଷ ହେବା ପରେ ଉଡ଼ାଣ ଯୋଜନାରେ ଏଇ ଯେଉଁ ରାଉରକେଲା ଭବିଷ୍ୟତ ଅନ୍ଧାର।
3 ମାସ ହେଲାଣି ଆମର ବିମାନ ବନ୍ଦର ବନ୍ଦ ଅଛି, ଯେଉଁଟାକି ରାଉରକେଲା ସହର ପାଇଁ ଗୋଟେ ଦୁଃଖଦ ଘଟଣା। ବିମାନ ବନ୍ଦରଟା ଆଜି ହେଇଯାଇଛି ମାନେ ଭୂତ ବଙ୍ଗଳା, କିଛି କାମ ତ ଆସିବନି ଆଜ୍ଞା। ଦେଖନ୍ତୁ, କୋଟି କୋଟି ଟଙ୍କାରେ ଏଇ ଯେଉଁ ପ୍ରତିବାଦଟା ମାନେ ଏୟାରପୋର୍ଟଟା ବନିଥିଲା, କିନ୍ତୁ ଆଜି କୌଣସି ଧାରଣରେ ଏସବୁ ଚାଲୁନି।
2023ରେ ରାଉରକେଲାର ପୁରୁଷ ହକି ବିଶ୍ୱକପ୍ ପାଇଁ Airport Authority of India RSP ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ହୋଇଥିଲା। ସୂଚନା ଅନୁଯାୟୀ 2022-23ରେ 9450 ଜଣ, 2023-24ରେ 25,800 ଜଣ ଓ 2024-25ରେ 30,204 ଯାତ୍ରୀ ଭୁବନେଶ୍ୱର ଓ କୋଲକାତାକୁ ବିମାନ ଯାତ୍ରା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଶିଳ୍ପ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବିମାନ ସେବାର ବିଶେଷ ଆବଶ୍ୟକତା ଥିଲେ ବି ରାଉରକେଲା ବିମାନ ବନ୍ଦର ପ୍ରତି କାହିଁକି ସାବତ ପୁଅ ଭଳି ମନୋଭାବ ପୋଷଣ କରୁଛନ୍ତି ରାଜ୍ୟ ସରକାର? କାହିଁକି ଆଲିଆନ୍ସ ଏୟାର ଭଳି ରାଷ୍ଟ୍ରାୟତ୍ତ କମ୍ପାନୀକୁ ଛାଡ଼ି ଘରୋଇ ବିମାନ ସଂସ୍ଥାକୁ ବିକଳ୍ପ ଭାବେ ଗ୍ରହଣ କରୁନାହାନ୍ତି ସରକାର?
ରାଉରକେଲାବାସୀ ହିସାବରେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ସରକାର ଯେଉଁ ଦେଇଥିବା ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀ ୟାକୁ ତୁରନ୍ତ କେମିତି ସମାଧାନ କରିବେ, ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ। ରାଉରକେଲାବାସୀଙ୍କର ବିକାଶ ଉପରେ ଇଏ ହାମ୍ପର ଆସୁଛି, ତେଣୁ ୟାକୁ ସମାଧାନ କେମିତି କରିବେ ସେଥିପାଇଁ ଜନସାଧାରଣ ନିବେଦନ।
ଆଶ୍ଚର୍ଯ୍ୟ କରିଛି, ବିମାନ ଭଳି ଏକ ଜରୁରୀ ସେବା ଦୀର୍ଘ ଦିନରୁ ବନ୍ଦ ଥିଲେ ମଧ୍ୟ କାହିଁକି ଚୁପ୍ ସମସ୍ତେ? ତେବେ ଏନେଇ ଜନପ୍ରତିନିଧି, ସ୍ଥାନୀୟ ବିଧାୟକ ଏବଂ ସାଂସଦ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।